ଘରେ ରହି ଇଂରାଜୀ ଶିକ୍ଷା ବଢ଼ିଆ ଲାଗୁଥିବ। ଆମର 2 ଦିନର ଭିଡ଼ିଓ ସରିଲାଣି। ଡେ 1, ଡେ 2 ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କାରଣ ମୁଁ ଦେଖିପାରୁଛି ଆପଣମାନେ ବହୁତ ଇଣ୍ଟରେଷ୍ଟର ସହ ଦେଖୁଛନ୍ତି। ଗାଏଜ୍, ଆଜି ମୁଁ welcome କରୁଛି day 3 video. Guys, day to day ଲାଇଫ୍ରେ ଆମେ ବହୁତ କିଛି କମନ୍ ଏକ୍ସପ୍ରେସନ୍ ବ୍ୟବହାର କରୁ, ଯେମିତିକି ଆମେ ମାନେ କୁଣ୍ଡରେ ପାଣି ଦେଉଛୁ, ସେମିତି ସକାଳୁ ଉଠିଲା ବେଳକୁ ସାର୍ କବାଟ ଖୋଲୁଛୁ, କି ସାର୍ ମୁଁ ମନେକର କହୁଛି ମୁଁ ବହୁତ ରାଗି ଯାଉଛି, କି ମୁଁ କବାଟ ଏମିତି ଅଣେଇକି ଠିଆ ହେଉଛି। ଏମିତି ବହୁତ କମନ୍ ଏକ୍ସପ୍ରେସନ୍ ଆମେ ସବୁ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଛୁ। ତାରି ଭିଡ଼ିଓଟି ନେଇକି ଆସିଛି। ଆଜି ଆମେ ଜାଣିବା ବହୁତ କିଛି କମନ୍ ଡେ ଟୁ ଡେ ଲାଇଫ୍ରେ ସବୁ ଯେଉଁ ସେଣ୍ଟେନ୍ସ ବ୍ୟବହାର କରୁଛୁ, ଓଡ଼ିଆରୁ ଇଂଲିଶ ଫର୍ମାଟ୍ରେ ମୁଁ ପ୍ରପରଲି ଆଣିଛି। ପୁରା ଓଡ଼ିଆରେ ଲେଖିଛି, ଆକୁ ଇଂରାଜୀରେ କେମିତି କହୁଛୁ, କେମିତି କହିବା ଦରକାର, ମୁଁ ସେଇଟା ଲେଖିଛି। ପ୍ରଥମ କଥା ହେଉଛି, ଆପଣ ଯଦି ଏଇ ଆକ୍ଟିଭିଟି ଗୁଡ଼ାକ କରିବେ, ତାହେଲେ ଏଇ ସେଣ୍ଟେନ୍ସଟି ଆପଣ କହିବାକୁ ଚେଷ୍ଟା କରିବେ। ହେଲା ତ ଡେରି ନକରି ଆରମ୍ଭ କରିବି, କିନ୍ତୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟା, କାହିଁ କହିଲେ ଭିଡ଼ିଓଟା ଗଲେ ଆପଣ ପାଇବେ। କାରଣ ଖାଲି ମୁଁ ଏଇ ଭିଡ଼ିଓ ପକାଉନି, ମୁଁ ବହୁତ ସର୍ଟସ୍ ପକାଉଛି, ଆଉ କିଛି ଭୋକାବ୍ସ ପକାଉଛି। ଆପଣ ତେଣୁକରି ବେଲ୍ ଆଇକନ୍ଟା ଦବାଇ ଦେବେ। ଆଉ ଲେଟ୍ ନକରି ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ଗାଏସ୍, ଆମ ସକାଳୁ କାମ ହେଉଛି, ଆମେ ଯଦି ସକାଳୁ ଉଠି ଯାଉଛୁ, ଆମେ ଚାଦର ବିଛଉଛୁ ନିଶ୍ଚିତ। ତାପରେ ଚାଦର ବିଛଉଛନ୍ତି କେଉଁଟା ବେଡ଼୍ରେ, ତାପରେ ସେମିତି ଗାଲିଚା ବିଛଉଛି, ଗଛମାନଙ୍କୁ ପାଣି ଦେଉଛନ୍ତି ସକାଳୁ, ଗଛ ଗୁଡ଼ିକ ଉପରେ ପାଣି ଛିଞ୍ଚୁଛନ୍ତି, ଆର୍ ଆଖିରେ ପାଣି ମାରୁଛନ୍ତି, କୁଣ୍ଡରେ ପାଣି ଢାଳୁଛନ୍ତି, ଏଇସବୁ ଜିନିଷ ଗୁଡ଼ା କରୁଛୁ ନା। ତ ତାର ଟିକେ ଇଂରାଜୀ ଟ୍ରାନ୍ସଲେସନଟା ଗୋଟେ ପରେ ଗୋଟେ ଶିଖିବା। ଦେଖନ୍ତୁ ଗାଇସ୍, ପ୍ରଥମ କରାହେଇଛି ମୁଁ ଚାଦର ବିଛାଉଛି। ବିଛାଉଛି ମାନେ କ'ଣ? ପକେଇବା ନା, ତଳେ ପକଉଛନ୍ତି, ସେଇଟା ହେଉଛି laying. So I am laying the bedsheet, ମାନେ ବେଡ୍ ଉପରେ ଆପଣ ବେଡ଼ସିଟ୍ଟା ଶୁଏଇକି ପକଉଛନ୍ତି ନା, ତେଣୁକରି ସେଇଟା ଲେଇଂ ଏଠି ବସିଗଲା। ତେଣୁକରି ମୁଁ କହିଲି ଏଠି I am laying the bedsheet. ମୁଁ ଗାଲିଚା ବିଛଉଛି, ସେମିତି ଗାଲିଚାଟା କ'ଣ? କାର୍ପେଟ୍ ହେଇଗଲା। କାର୍ପେଟଟା ଆପଣ ବିଛଉଛନ୍ତି ନା, ତଳେ ଏମିତି ଶୁଏଇ ଦେଉଛନ୍ତି, ତେଣୁକରି ସେଠି ମଧ୍ୟ ଆମେ ଲେଇଂ ଶବ୍ଦ ବ୍ୟବହାର କଲୁ, I am laying the carpet. ଆଚ୍ଛା, ମୁଁ ଗଛମାନଙ୍କୁ ପାଣି ଦେଉଛି। ଗଛକୁ ପାଣି ଦେବା ହେଉଛି ଗାଏସ୍ ୱାଟର। ୱାଟର ହେଉଛି ଦୁଇଟା ଜିନିଷ। ଆପଣ ଯଦି ୱାଟର କହୁଛନ୍ତି ସାର୍, ଏଇଟା ହେଉଛି ନାଉନ୍ ଯଦି ହେଲା, ମୁଁ କହିଲି I am drinking water. ମୁଁ ଯଦି ଲେଖିଲି I am drinking, ମୁଁ ତଳେ ଲେଖିଦେଉଛି I am drinking water. ତ ଏ ସେଣ୍ଟେନ୍ସଟିରେ ଧ୍ୟାନ ଦେବେ, ଡ୍ରିଙ୍କିଂ ହେଉଛି ଭର୍ବ, ୱାଟର କ'ଣ ନାଉନ୍, ଏଇଟା ଗୋଟେ ନାଁ ହେଇଗଲା। କିନ୍ତୁ ମୁଁ ଏ ଜାଗାରେ କ'ଣ ପାଣି ଦବା କାମ କରୁଛି, ତେଣୁକରି ଏଠି ୱାଟର ହେଇଗଲା ଭର୍ବ। ଏଠି ୱାଟରିଂ ଅଛି, ଏଠି ଡ୍ରିଙ୍କିଂ ଥିଲା ଭର୍ବ, କାର୍ଯ୍ୟ କ'ଣ ଥିଲା? ପାଣି ପିଇବା କାମ। ଏଠି କିନ୍ତୁ ପାଣି ଦବା କାମ ଚାଲିଛି, ତେଣୁକରି ଆମେ ଏଠି ଲେଖିଲୁ I am watering the plants. ମୁଁ ଗଛ ଗୁଡ଼ିକ ଉପରେ ପାଣି ଛିଞ୍ଚୁଛି। ଛିଞ୍ଚିବା ହେଉଛି ଗାଇଜ୍ ସ୍ପ୍ରିଙ୍କଲିଂ। ତ ସେଇ ଯୋଗୁଁ ଆପଣ କହିଲେ I am sprinkling water, ମାନେ କ'ଣ? ଗଛ ଉପରେ ପାଣି ଛିଞ୍ଚୁଛି, ଉପରେ ପଡ଼ୁଛି, ତେଣୁକରି ଅନ୍ the plants ହେଲା। ଉପରେ ପଡ଼ିଲା ନା, ଆପଣଙ୍କର ପାଣିଟା କ'ଣ ଭିତରେ ପଡ଼ୁଛି ନା? ଅନ୍ ହେଲା, ତା ଉପରେ ପକାଉଛନ୍ତି। ମୁଁ ଆଖିରେ ପାଣି ଛିଞ୍ଚୁଛି କି ଆଖିରେ ମୁଁ ପାଣି ମାରୁଛି, ଯେଉଁଟା କହନ୍ତି ଆମେ ଆଖିରେ ପାଣି ମାରିଦେଉ ଟିକେ, ସେଇଟା ହେଲା ସ୍ପ୍ଲାସିଂ। ମନେ ରଖିଥିବେ, ଶବ୍ଦଟା ମନେ ରଖିଥିବେ, ସ୍ପ୍ଲାସିଂ। ଆମେ ଆଖି ଉପରେ ଏମିତି ଛିଞ୍ଚୁଛୁ ନା, ମାନେ ଏମିତି ପାଣିଟା, ପାଣି ଏମିତି ଫକଉଛୁ ନା, ଆଖିକି ପାଣିଟା ମାରୁଛୁ ନା, that's called splashing. I am splashing water on my eyes. ପାଣି ଆଖି ଉପରେ ଏମିତି ପକେଇ ଦେଉ। ମେନଲି ଆମେ ବହୁତ ସମୟ ବାହାରେ ବୁଲି ଘରେ ଯେତେବେଳେ ପହଞ୍ଚୁ, ଆଖିଟା ଟିକେ ନେବୁ ପାଣି ପକେଇ ଦେଉଛୁ, ଆଖିଟା ଏମିତି ପାଣି ଆଖି ଉପରେ ଛିଞ୍ଚୁଛୁ, ପାଣି ଆଖି ଉପରେ ପକାଉଛୁ, ସେଇଟାକୁ ସ୍ପ୍ଲାସିଂ ୱାଟର କୁହାଯାଉଛି। ଛିଞ୍ଚୁଛି ମାନେ ସ୍ପ୍ରିଙ୍କଲିଂ। ବଟ୍ ଆକ୍ଚୁଆଲି ଏ ଜାଗାରେ ପାଣିଟା ଆମେ ନ ଛିଞ୍ଚି ମୁଁ କହିବି ପାଣିଟା ପକାଉଛୁ, ପାଣି ମୋ ଆଖିରେ ପାଣି ପକାଉଛି, ପାଣି ପକାଉଛି ଆମର ସେହି ଶବ୍ଦ ହେବ। ତେଣୁ ପାଣି ପକାଇବାକୁ ଆମେ ସ୍ପ୍ଲାସିଂ ୱାଟର କହିଲୁ। ମୁଁ କୁଣ୍ଡରେ ପାଣି ଢାଳୁଛି। କୁଣ୍ଡରେ ଆପଣ ପାଣି ଢାଳୁଛନ୍ତି, ଗଛ କୁଣ୍ଡରେ, ଫୁଲ କୁଣ୍ଡରେ। ତ ପାଣି ଢାଳିବାକୁ ସାର୍ ମନେ କର ଢାଳିବା ଇଂଲିଶ ହେଉଛି ପୁଅରିଂ। ସେ ଯୋଗୁଁ ମୁଁ ଲେଖିଲି I am pouring water. କେଉଁଠି ନା ସାର୍ କୁଣ୍ଡ ହେଲା ପଟ୍, ଇଣ୍ଟୁ ଦ ପଟ୍, କାହିଁକିନା ପାଣିଟା ଆପଣ ତା ଭିତରେ ଢାଳୁଛନ୍ତି, ତେଣୁକରି ସାର୍ ଇଣ୍ଟୁ ଦ ପଟ୍ କହିଲେ। କାରଣ କୁଣ୍ଡ ଉପରେ ଢାଳୁଛନ୍ତି ନା, କୁଣ୍ଡ ଭିତର ସାଇଡ଼୍ରେ ଢାଳୁଛନ୍ତି, ତେଣୁକରି ଇଣ୍ଟୁ ଦ ପଟ୍ ହେଲା। ମୁଁ ଗ୍ଲାସ୍ରେ ପାଣି ଢାଳୁଛି, ସେମିତି ଏଠି ଦେବେ ସାର୍ ଢାଳିବା ଇଂଲିଶ କ'ଣ ନା ପୁଅରିଂ, ସେମିତି ଆସିଗଲା I am pouring water କେଉଁଠି? ଗ୍ଲାସ୍ରେ, ଇଣ୍ଟୁ ଦ ଗ୍ଲାସ୍। ମୁଁ କଡ଼େଇରେ ତେଲ ଢାଳୁଛି। ଆଚ୍ଛା, କଡ଼େଇ ଇଂଲିଶ କ'ଣ? ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ସାର୍ କରେଇ ମାନେ ପ୍ୟାନ୍। ମୁଁ କହୁନି ସାର୍ ପ୍ୟାନ୍ ହେଉଛି ସେଇଟା ଟିକେ ଫ୍ଲାଟ୍, କରେଇ ମାନେ ଆମେ ବୁଝିପାରୁଛନ୍ତି ନା, ଯେଉଁଠି ଫ୍ରାଏ ହୁଏ। ତ କରେଇରେ ଆମେ ଯେଉଁ ରାନ୍ଧୁଛୁ ଘରେ, କରେଇକି ଆକ୍ଚୁଆଲି ଏକ୍ଜାକ୍ଟଲି କହନ୍ତି ୱକ୍, WOK, wok. ତ ଆପଣ ସେଣ୍ଟେନ୍ସଟା ହେବ I am pouring କ'ଣ ନା ଅଏଲ୍, ତେଲ ଢାଳୁଛି, ଅଏଲ୍ Into the wok, W O K, wok. ଜାଣିଗଲା ଗାଇଜ୍? କଥାରେ କଥାରେ ମୁଁ ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ପରଫେକ୍ଟଲି ସାରିଦେଲି। ଆପଣଙ୍କୁ ପ୍ରତ୍ୟେକ ସେଣ୍ଟେନ୍ସକୁ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କଲି। ସରିନି, ଆହୁରି ବହୁତ ସେଣ୍ଟେନ୍ସ ଅଛି। ଯାଉଛନ୍ତି କୁଆଡ଼େ? ରୁହନ୍ତୁ। ମୁଁ ଇସାରା ଦଉଛି। ଇସାରା ଦଉଛନ୍ତି ଆପଣ, ଇସାରା ଦଉଛନ୍ତି ଆପଣ। ଇସାରା ଦେବାକୁ ଜେସ୍ଚରିଂ କୁହାଯାଏ। I am gesturing. ମୁଁ ଆଖି ମାରୁଛି। ଆଖି ମାରିବା ଇଂଲିଶ କ'ଣ? ଚାଡ଼କୁ ଚାହାନ୍ତୁ ନାହିଁ, ମତେ ଚାହିଁ କହୁନାହାନ୍ତି। ଦେଖିଦେଲେଣି କି? ୱିଙ୍କିଂ। ଆଖି ମାରିବା ଇଂଲିଶ ଆକ୍ଚୁଆଲି କହୁଛି ୱିଙ୍କିଂ, WINKING। ସେମିତି ଜିଦ୍ଦି କରୁଛି, ଗୋଟେ ଛୋଟ ଛୁଆ ଜିଦ୍ଦି କରୁଛି, so I am being stubborn. Stubborn, ଏଟା ବିଙ୍ଗ ଷ୍ଟବର୍ନ ହେଇଯାଉଛି। ଜିଦ୍ଦି କରୁଛି ନା ସାର୍, କାମଟା ଚାଲିଛି ତ ଷ୍ଟବର୍ନ ସାର୍, ସେ ବିଙ୍ଗ ହେଇଗଲା, ING format ନେଇଗଲା। ଷ୍ଟବର୍ନ, ଜିଦ୍ଦିକୁ ଷ୍ଟବର୍ନ କୁହାହେଉଛି। ମୁଁ କ୍ଷମା ମାଗୁଛି। I'm apologizing. I'm apologizing. ଆଚ୍ଛା, ମୁଁ ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କର କବାଟ ପଛଆଡ଼େ ଯେଉଁ ଗୋଟାଏ ଥାଏ ହୁଣ୍ଡି, ତାକୁ କହନ୍ତି କିଳିଙ୍କି ଦେଉଛି କି ହୁଣ୍ଡି ଦେଉଛି। ଆମେ ଓଡ଼ିଆରେ କହୁ ହୁଣ୍ଡି, ବେଳେବେଳେ କିଳିଙ୍କି ବି କହୁଛନ୍ତି। That's called bolting. ଆପଣ ଯେତେବେଳେ ଘର ଭିତରକୁ ପଳେଇ ଆସୁଛନ୍ତି, ଉପର ହୁଣ୍ଡିଟା ଦେଇ ଦେଉନାହାନ୍ତି କି? ଟଏଲେଟ୍ ଗଲାବେଳକୁ ହୁଣ୍ଡିଟା ଦେଇ ଦେଉନାହାନ୍ତି କି? That's called bolting. ଆଚ୍ଛା, ମୁଁ କହିବି ମୁଁ ହୁଣ୍ଡିଟା ଖୋଲୁଛି କିମ୍ବା ମୁଁ କଳଙ୍କିଟା ଖୋଲୁଛି, ତାକୁ କହୁଛୁ ଅନବୋଲ୍ଟିଂ। ମାନେ ବୋଲ୍ଟିଂର ଆଣ୍ଟୋନିମ୍ ହେଲା ଅନବୋଲ୍ଟିଂ, ଖୋଲିବା। ସେମିତି ମୁଁ ବଞ୍ଚିଥିବା ଖାଇବାକୁ ଫ୍ରିଜରେ ରଖୁଛି, ରାତିରେ ରହିଗଲା ପରେ ଆପଣ ସେଇଟା କ'ଣ କହିବେ? I am putting the left over food in the fridge. Fridge ଭିତରେ ରଖୁଛନ୍ତି, ଇନ୍ the fridge. ସେମିତି ମୁଁ କବାଟରେ ଆଉଜୁଛି। ମୁଁ ଏଇଲା ଆମର ବୋର୍ଡ଼ରେ ଆଉଜୁଛି। I am leaning on the wall, on the door. I am leaning against the door କହୁଛନ୍ତି, ବଟ୍ on the door କି against the door କହିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ କଠିନ ପରିଶ୍ରମକୁ ଟାଳୁଛି। I am shrinking. ଆପଣ ଶ୍ରିଙ୍କ କରୁଛନ୍ତି ମାନେ ଟାଳୁଛନ୍ତି, ସେ କାର୍ଯ୍ୟଟାକୁ କରୁନାହାନ୍ତି। I am shrinking the hard work. I am shrinking the hard work ମାନେ ଆପଣ, ମୁଁ କହିବି ଯେତେବେଳେ ମୁଁ କଠିନ ପରିଶ୍ରମକୁ ଟାଳୁଛି, ମାନେ କୁହାହେଉଛି ଟିକେ ଅଧିକା ପରିଶ୍ରମ କର, ଟିକେ ଇଂଲିଶ ମାନିଆ ଆଉ ଟିକେ ଭିଡ଼ିଓ ଫିଡ଼ିଓ ସାର୍ ତିଆରି କରନ୍ତୁ। ମାଷ୍ଟର କ'ଣ କହୁଛି ନା କରୁନାହିଁ। So that's called shrinking. I am shrinking the hard work. ମୁଁ ସାର୍ଟର ବଟମ୍ ଦେଉଛି। I am buttoning up the shirt. Shirt button ଦେବାକୁ କହନ୍ତି ବଟନିଂ ଅପ୍। କ'ଣ ମଜା ଆସିଲା ତ? ରହୁନାହାନ୍ତି, ଯାଉଛନ୍ତି କୁଆଡ଼େ? ସରି ନାହିଁ ଗାଇଜ୍। ଏବେ ଆମେ କହିବା ମୁଁ କମ୍ପୁଛି। That means ମୋ କାମଟା ହେଲା ଚାଲିଛି, କମ୍ପିବା କାମଟା। I am shivering. ସେମିତି ମୁଁ ଯଦି ଆଳୁ କାଟୁଛି, ମନେ ରଖିଥାନ୍ତୁ ଗାଇଜ୍, କାଟିବାକୁ ଆମେ କହୁ କଟିଂ। କିନ୍ତୁ ଯଦି ଆପଣ କହୁଛନ୍ତି ଗୋଟିଏ ପରିବା କାଟାଗୋରୀରେ, ସେଇଟାକୁ କଟିଂ ନ କହି ସେଇଟାକୁ କହିବେ ଚପିଂ। ସେଇ ଯୋଗୁଁ ମୁଁ ଏ ଜାଗାରେ ଲେଖିଛି I am chopping the potatoes, not cutting the potatoes. ସେଇଟା ହେଇଛି କ'ଣ? I am chopping the potatoes. ସେମିତି ମୁଁ ଆଳୁ ଛଡ଼ଉଛି, ଚୋପା ଛଡ଼େଇବାକୁ I am peeling off the potatoes. Peeling ମାନେ କ'ଣ? ଚୋପା ଛଡ଼େଇବା। Peeling off the potato. ମୁଁ କାକୁଡ଼ି କାଟୁଛି। I am slicing the cucumber. Slicing ମାନେ ବୁଝିପାରୁଛନ୍ତି ନା? ପୁରା କୁଣ୍ଡୁ କୁଣ୍ଡୁ କିନା ସ୍ଲାଇସ୍ କରୁଛନ୍ତି, ରାଇଟ୍? କାଟୁଛନ୍ତି, ସ୍ଲାଇସ୍ କରୁଛନ୍ତି। ସେମିତି ଆସିଲା ସ୍ଲାଇସ୍ ମାନେ ଗୋଲ ଗୋଲ କିନା କାଟିବା, ଗୋଲ ଗୋଲ କିନା କୁଟ କୁଟ କରି, ମାନେ ସବୁ ଆମର ଯେତେବେଳେ ସାଲାଡ଼ କରୁଛନ୍ତି, କାକୁଡ଼ି ଗୁଡ଼ା ଗୋଲ ଗୋଲ କରନ୍ତି, that's slicing. ସେମିତି ମୁଁ କାକୁଡ଼ି କାଟୁଛି, ସେଟାକୁ I am slicing the potato. ଏଠି କହିବେନି I am chopping the potatoes. ସବୁ କାଟିବା, କିନ୍ତୁ କାଟିବା ଷ୍ଟାଇଲ୍ ନେଇକିନା ଆପଣଙ୍କର ଏକ୍ସପ୍ରେସନଟା ଅଲଗା ହେଇଯାଉଛି। ମୁଁ ଗ୍ଲାସ୍କୁ ଓଲଟା କରୁଛି। I am turning the glass upside down. ମାନେ ଉପରୁ ତଳୁଆ କରୁଛି ନା, ଏ ଯେଉଁ କହିଲା I am turning the glass upside down. ମୁଁ ଗ୍ଲାସ୍କୁ ସିଧା କରୁଛି। I am turning the glass right side up. ସେଇଟା ଅପସାଇଡ୍ ଡାଉନ୍ ତଳକୁ କଲା, ଏଇଟା ଉପରକୁ କଲା। ବଢ଼ିଆ ଏକ୍ସପ୍ରେସନ୍ ଗୁଡ଼ାକ ଆପଣ ଧ୍ୟାନ ଦେଖିବେ। ମୁଁ ଗ୍ଲାସ୍କୁ ସିଧା କରୁଛି। I am turning, ସିଧା କରିବା କ'ଣ? Turning the glass right side up. ମୁଁ ଗ୍ଲାସଟାକୁ ଉଲ୍ଟା କରୁଛି, turning the glass upside down. ଏଇଟା ସବୁବେଳେ ମନେ ରଖିଥିବେ, କାରଣ ଆମେ ମାନେ ଅପ୍ ମାନେ ମୁଁ ଗ୍ଲାସଟାକୁ ସିଧା କରୁଛି, I am making the glass straight. ନାଇଁ, ଷ୍ଟ୍ରେଟ୍ ନୁହଁ, ସିଧା ହେଉଛି ଷ୍ଟ୍ରେଟ୍, କିନ୍ତୁ ଏ ଜାଗାରେ ଗ୍ଲାସ୍କୁ ସିଧା କରିବା ହେଉଛି turning the glass right side up. Expression ଗୁଡ଼ାକ ଏକ୍ଜାକ୍ଟଲି ଏମିତି ହିଁ ଆପଣ ବ୍ୟବହାର କରିବେ। ତାପରେ ଆସିଲା ସାର୍, ମୁଁ ବହିକୁ ଓଲଟାଉଛି। I am turning the book upside down. I am turning the book ଖାଲି ନୁହଁ, I am turning the book upside down, ଓଲଟାଇବା। ମୁଁ ବହିକୁ ସିଧା କରୁଛି।
I am turning the book right side up, right side up. ଯେମିତି ଆପଣ ଗ୍ଲାସ୍ କରିଥିଲେ ସେମିତି ହେଇଗଲା। ମୁଁ ନଳ ଖୋଲୁଛି। I am turning the tap on. I am turning the tap on. ମୁଁ ନଳକୁ ବନ୍ଦ କରୁଛି। I am turning off the tap. ମୁଁ ନଳକୁ ବନ୍ଦ କରୁଛି, ବନ୍ଦ କରିବା ଗୁଲେଇ ଦେଲେ ଆପଣ, I am turning off the tap. Sir, ମୁଁ ଆଲମାରିରେ ସାର୍ଟ ରଖୁଛି। I am putting the shirt into the almirah. ଦେଖନ୍ତୁ, ସାର୍ଟକୁ ଆଲମିରା ଭିତରେ ରଖିଲି, ତେଣୁକରି ସାର୍ ଭିତରେ ରଖିଲା ବେଳକୁ ଇଣ୍ଟୁ ହେଇଗଲା। ମୁଁ ଆଲମାରିରୁ ସାର୍ଟ ବାହାର କରୁଛି। I am taking out the shirt from the almirah. Taking out, ମୁଁ ବାହାର କରୁଛି। ଏଗୁଡ଼ା ସବୁ ଆପଣମାନେ କ'ଣ ଡେ ଟୁ ଡେ ଲାଇଫ୍ରେ କରନ୍ତି। ଏବଂ ମୋର କଥା ହେଉଛି କି ଆପଣ ଯେତେବେଳେ ଏହି କାର୍ଯ୍ୟଟି କରୁଛନ୍ତି, ସେତେବେଳେ ଏହି ସେଣ୍ଟେନ୍ସଟି ଚେଷ୍ଟା କରନ୍ତୁ କହିବା ପାଇଁ। କାରଣ ମନେ ରଖିଥାନ୍ତୁ, ସାଇକେଲ ଚଲେଇଲେ ସାଇକେଲ ହେବ, ପାଣିକି ଡେଇଁକିରି ହାତ ଗୋଡ଼ ବାଡ଼େଇଲେ ପହଁରା ଶିଖିବେ। ଆଉ ନା ଠିଆ ହେଇକିରି କୂଳରେ କହିବେ ଏମିତି ହାତ ଗୋଡ଼ ବାଡ଼େଇଲେ ସବୁ ପହଁରା ହେଇଯିବ, ଆପଣଙ୍କର ହେଇଯିବ। ତେଣୁକରି ସାର୍, ଆପଣ ଯଦି କାର୍ଯ୍ୟଟି କରିବେ ତାହେଲେ କାର୍ଯ୍ୟଟି ଶିଖିବେ, ତା ମାନେ ଥିଓରି ହେଉଛି। ତେଣୁକରି ମୁଁ କହୁଛି, ଆଉ କାହାକୁ ଗୋଟେ ପାର୍ଟନର ଖୋଜିବେ, କଥାବାର୍ତ୍ତା ହେବେ କ'ଣ ଏଇଲା। ଆପଣ ଯେତିକି ସମୟ ନିଜ ପାଖେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ନିଜ କିଛି କାର୍ଯ୍ୟ କରୁଛନ୍ତି, ଏଇ କମନ୍ ସେଣ୍ଟେନ୍ସ ଆପଣ ଓଭିୟସଲି ଆପଣ କବାଟ ଖୋଲୁଛନ୍ତି, ସାର୍ଟ ରଖୁଛନ୍ତି, ପ୍ୟାଣ୍ଟ ରଖୁଛନ୍ତି ଏବଂ ସେ କାର୍ଯ୍ୟଟି କଲାବେଳକୁ ଏହି ସେଣ୍ଟେନ୍ସଟି କହିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆସିଲା, ମୁଁ ୱାସିଂ ମେସିନ୍ରେ କପଡ଼ା ପକାଉଛି। I am putting the clothes into the washing machine. ଆପଣ ଜେନେରାଲି ୱାସିଂ ମେସିନ୍ରେ କପଡ଼ା ପକାଉଛନ୍ତି ସଫା କରିବା ପାଇଁ। ଏଇ ସେଣ୍ଟେନ୍ସ ମାନେ କପଡ଼ା ଯେତେବେଳେ ପକାଉଛନ୍ତି, ଏଇ ସେଣ୍ଟେନ୍ସଟା କହିବେ, I am putting the clothes into the washing machine. କଥାରେ କଥାରେ ଗାଇଜ୍, ମାନେ ଡେ ଟୁ ଡେ ଲାଇଫ୍ରେ କେଉଁ ପ୍ରକାର ଆପଣ ସବୁ ସେଣ୍ଟେନ୍ସ ବ୍ୟବହାର କରୁଛନ୍ତି କି କରିବା ଦରକାର, ତା ଉପରେ ମୁଁ ଗୋଟେ ବଢ଼ିଆ ଗୋଟେ ଭିଡ଼ିଓଟି ନେଇକି ଆସିଲି। ଭିଡ଼ିଓଟି ଆପଣ ନିଜ ଖାତାରେ ଲେଖିକିନା ଚେଷ୍ଟା କରନ୍ତୁ ନିଜେ ସେଇଟା କହିବା ପାଇଁ। ଟ୍ରାନ୍ସଲେସନଟା ଓଡ଼ିଆଟା ଲେଖିଦିଅନ୍ତୁ, ତାପରେ ନିଜେ କୁହନ୍ତୁ ଏବଂ ଦୁଇ ତିନି ଥର କହିଲା ପରେ ଦେଖିବେ ଅଟୋମେଟିକାଲି ସେଇଟା ଆପଣଙ୍କ ମନେ ରହିଯିବ। ଆଉ ତାପରେ ସାର୍, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କହିଲା ବେଳକୁ ଏ ସେଣ୍ଟେନ୍ସଟି ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ସେଣ୍ଟେନ୍ସ ଗୁଡ଼ିକ ନିଶ୍ଚିତ ଭଲ ଲାଗିଥିବ। ଗୋଟେ ନୁହଁ, ଦୁଇଟା ନୁହଁ, ମୁଁ ଗୋଟେ କଲେକ୍ସନ୍ ଅଫ୍ ସେଣ୍ଟେନ୍ସଟା ଆଣିଲି। ଭିଡ଼ିଓଟି ଏକୁଟିଆ ନ ଦେଖି ଜ୍ଞାନ ବାଣ୍ଟନ୍ତୁ, ବାଣ୍ଟିଲେ ବଢ଼ିବ। ହଁ, ଆମେ ବି ଟିକେ ବଢ଼ିଯିବୁ, ଆମର ଟିକେ ଭ୍ୟୁଜ୍ ବଢ଼ିଯିବ, ପିଲା ଖୁସି ହେଇଯିବା। ଆଉ କମେଣ୍ଟ କେମିତି ଲାଗୁଛି ସେଇଟା ମୁଖ୍ୟ କଥା, ସେଇଟା ଆମ ଡିମାଣ୍ଡ। କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ମୁଁ ରହିଲି, ଅଲ୍ the best friends.